ଦର୍ଶକ ବନ୍ଧୁ, ଡେଙ୍ଗୁ ରୋଗକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ବରଂ ସତର୍କ ରୁହନ୍ତୁ। ସାଧାରଣ ଭାବେ ଡେଙ୍ଗୁ ହେଲେ 75% କ୍ଷେତ୍ରରେ ତାହା ଆପେ ଆପେ ଭଲ ହୋଇଯାଏ, କିନ୍ତୁ କିଛି କ୍ଷେତ୍ରରେ ଏହା ଘାତକ ହୋଇପାରେ। କ'ଣ ରହିଛି ୱାର୍ଣ୍ଣିଂ ସାଇନ୍, କେତେବେଳେ ଜଣେ ସତର୍କ ହେବ? ତେବେ ବିଶେଷଜ୍ଞଙ୍କ ମତରେ ଯଦି ଡେଙ୍ଗୁ ହେଲେ ଆପଣଙ୍କର ବାନ୍ତି ହେଉଛି, ରକ୍ତଚାପ କମି କମି ଯାଉଛି, ବାରମ୍ବାର ଅଚେତ ହୋଇଯାଉଛନ୍ତି କିମ୍ବା ଶରୀରର କୌଣସି ସ୍ଥାନରୁ ରକ୍ତକ୍ଷରଣ ହେଉଛି, କଳା ଝାଡ଼ା ହେବା ସହିତ ପେଟ ଫୁଲି ଯାଉଛି, ତେବେ ସତର୍କ ହୋଇଯାଆନ୍ତୁ। ନିହାତି ଭାବେ ଡାକ୍ତରୀ ପରାମର୍ଶ କରାଇ ନେବା ଆବଶ୍ୟକ ରହୁଛି। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଥରେ ଡେଙ୍ଗୁ ରୋଗ ହୋଇ ଭଲ ହେବା ପରେ ପୁଣି ଥରେ ଡେଙ୍ଗୁ ହୁଏ, ତେବେ ସେ କ୍ଷେତ୍ରରେ କମ୍ପ୍ଲିକେସି ବଢ଼ିପାରେ, ବିପଜ୍ଜନକ ବି ହୋଇପାରେ। ଏଣୁ ଡେଙ୍ଗୁ ହେଲେ ଲକ୍ଷଣ ଅନୁଯାୟୀ ଚିକିତ୍ସା କରିବା ସହିତ ହାଇଡ୍ରେସନ୍ ନିହାତି ଆବଶ୍ୟକ। ସାଧାରଣ ଭାବେ ଡେଙ୍ଗୁ ହେଲେ ଯଦି ବ୍ଲଡ୍ ପ୍ଲେଟଲେଟ୍ 20,000 ତଳକୁ ଖସେ, ତେବେ ଚିନ୍ତାର ବିଷୟ। ତାଠୁ ଅଧିକ ଥିଲେ ଚିନ୍ତାଗ୍ରସ୍ତ ହେବା ଆବଶ୍ୟକ ନୁହେଁ ବୋଲି ବିଶେଷଜ୍ଞ ପରାମର୍ଶ ଦିଅନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଡାକ୍ତର ଧର। ଡେଙ୍ଗୁ ଆମେ ଜାଣିଛେ ବର୍ଷା ଦିନେ ସାଧାରଣତଃ ଡେଙ୍ଗୁ ରୋଗ ହୋଇଥାଏ ଏବଂ ଯଦି ଆମେ କହିପାରିବା ଯେ ଏହା ଭୂତାଣୁ ଜନିତ ଏକ ରୋଗ ଏବଂ ଏଡ଼ିସ୍ ମଶା ଦ୍ୱାରା ଏହା ବ୍ୟାପିଥାଏ, କିନ୍ତୁ ଏହା ପ୍ରକୃତରେ କେଉଁଭଳି ଭାବରେ ବ୍ୟାପିଥାଏ?
ଦେଖନ୍ତୁ, ଆପଣ ଆଗରୁ କହିଛନ୍ତି ଏଇଟା ମଶା ଦ୍ୱାରା ବ୍ୟାପିଥାଏ। ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା, ଯେଉଁଟା ମୁଖ୍ୟତଃ ଦିନବେଳା କାମୁଡ଼େ କି ସନ୍ଧ୍ୟାବେଳା କାମୁଡ଼େ, ତା ଦ୍ୱାରା ଏହା ଭିତରେ ଯେଉଁ ଭୂତାଣୁଟି ଥାଏ, ଡେଙ୍ଗୁ ଭୂତାଣୁ, ଯେଉଁଟାକି ଚାରିଟି ତାର ପ୍ରକାରଭେଦ ଅଛି, DEN 1, DEN 2, DEN 3, DEN 4। ଏହା ଯଦି ଆପଣଙ୍କ ଦେହକୁ ପ୍ରବେଶ କରେ, ତାହେଲେ ଆପଣ ଡେଙ୍ଗୁ ଜନିତ ସମସ୍ୟା ହେଇପାରେ, ଯେଉଁଟାକି 2ରୁ 14 ଦିନ ଭିତରେ ହେବାର ସମ୍ଭାବନା ଥାଏ ଯଦି ଆପଣଙ୍କୁ ମଶା କାମୁଡ଼ିଲା। ମଶା କାମୁଡ଼ିବାର ଗୋଟିଏ ଲକ୍ଷଣ ହେଉଛି ସେ ବାରମ୍ବାର କାମୁଡ଼ିବ, କାରଣ ତାକୁ ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ତାର ପେଟ ପୂରିବା ପାଇଁ ରକ୍ତ କାମୁଡ଼ିବାକୁ ପଡ଼େ। ତେଣୁ ଅଳ୍ପ ସମୟ ଭିତରେ ବହୁ ଜଣଙ୍କୁ ସଂକ୍ରମଣ ହୁଏ। ତେଣୁ ଘରେ ଜଣେ ଲୋକ ଆଫେକ୍ଟେଡ୍ ହେଲେ ପ୍ରାୟ ବହୁ ଜଣଙ୍କୁ ହୁଏ ଏବଂ ଜ୍ୱର ହେଉଛି ତାର 100% ଲୋକମାନଙ୍କୁ ପ୍ରାୟ ହେବ। ଯେମିତି ଆପଣ କହିଛନ୍ତି, 60ରୁ 75% ଲୋକଙ୍କୁ ବହୁତ ବେଶୀ ଲକ୍ଷଣ ହୁଏ ନାହିଁ, ସାମାନ୍ୟତମ ଜ୍ୱର, ଦେହ ହାତ ଧର।
ଡାକ୍ତର ଧର, ଏଇଠି ଜାଣିବାକୁ ଚାହିଁବି ଏହାର ୱାର୍ଣ୍ଣିଂ ସାଇନ୍ କ'ଣ ରହୁଛି, କେତେବେଳେ ଆମେ ସତର୍କ ହେବାର ଆବଶ୍ୟକତା ରହୁଛି? କାରଣ ଯେଉଁଭଳି ଭାବରେ ଆମେ ଜାଣୁଛେ ଯେ 75% ଯେଉଁ ଡେଙ୍ଗୁ ଜ୍ୱର ରହିଛି ସାଧାରଣତଃ ସାଧାରଣ ଔଷଧ ଦ୍ୱାରା କିମ୍ବା ଆପେ ଆପେ ଭଲ ହୋଇଥାଏ।
ନିଶ୍ଚୟ, ଆପଣ ଯେମିତି କହିଛନ୍ତି, ଯେଉଁ ପ୍ରତିଶତ 75% ପ୍ରାୟ ସାମାନ୍ୟ ପାରାସିଟାମଲ, ହାଇଡ୍ରେସନ୍, ଓଆରଏସ୍ରେ ଠିକ୍ ହେଇଯାଏ। କିନ୍ତୁ ଯଦି ଆପଣଙ୍କର ବାରମ୍ବାର ବାନ୍ତି ହେଉଛି, ଗୋଟେ ଦିନ ଭିତରେ ତିନିଥରରୁ ଅଧିକା ବାନ୍ତି ହେଉଛି, ପେଟ ଫୁଲି ଯାଉଛି, ପେଟରେ ପାଣି ଜମା ହେବାର ସମ୍ଭାବନା ଦେଖାଯାଉଛି, ଡାକ୍ତର ଦେଖିକି କହୁଛନ୍ତି ଯେ ଆପଣଙ୍କ ଲିଭର ଏନଲାର୍ଜ ଅଛି, 2 ସେଣ୍ଟିମିଟରରୁ ଅଧିକା ଅଛି, ଆପଣ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣ ଚେତାଶୂନ୍ୟ ହୋଇଯାଆନ୍ତି କିମ୍ବା ଆପଣଙ୍କର କୌଣସି କମ୍ପ୍ଲିକେସନ୍ ଡେଭଲପ୍ କରିଯାଉଛି। କମ୍ପ୍ଲିକେସନ୍ କ'ଣ? ତାଙ୍କ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ମାନେ ବିପି ବହୁତ କମିଯାଏ, ଆପଣଙ୍କର ଦେହ ହାତ କୋଲ୍ଡ ହେଇଯାଉଛି, କୋଲ୍ଡ କାମ ହେଇଯାଉଛି, ଶୀତଳ ପଡ଼ିଯାଉଛି କିମ୍ବା ଆପଣଙ୍କର ବ୍ଲିଡ଼ିଂ ହେଉଛି। ବ୍ଲିଡ଼ିଂକୁ ଡେଙ୍ଗୁ ହେମୋରେଜିକ୍ ଫିଭର ଆମେ କହୁ। ଆପଣଙ୍କ ନାକରୁ କୁହନ୍ତୁ, ପାଟିରୁ କୁହନ୍ତୁ, ଦେହର ଚମଡ଼ାରୁ ବହୁତ ଜାଗାରୁ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ବେଳେବେଳେ ଝାଡ଼ା ଦ୍ୱାରରେ ମଧ୍ୟ ବ୍ଲିଡ଼ିଂ ହୁଏ, କଞ୍ଚା ରକ୍ତ ଯାଇପାରେ କିମ୍ବା ଝାଡ଼ାରେ କଳା ହେଇକି ଯାଇପାରେ। ଏଇଟା ସବୁ ବ୍ଲିଡ଼ିଂର ମାନିଫେଷ୍ଟେସନ୍। ଏସବୁ ଲକ୍ଷଣ ଯଦି ଆପଣଙ୍କର ଦେଖାଯାଉଛି, ଆପଣଙ୍କୁ ବହୁତ ବେଶୀ ପ୍ରୋଷ୍ଟ୍ରେସନ୍ ହେଉଛି, ବହୁତ ୱିକ୍ ଲାଗୁଛି, ଚାଲି ପାରୁନାହାନ୍ତି, ଦୁର୍ବଳ ହେଇଯାଉଛନ୍ତି, ତାହେଲେ ଆପଣ ସମ୍ଭବତଃ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେଇ କ୍ଷେତ୍ରରେ ଆପଣଙ୍କୁ ଏଟାକୁ ୱାର୍ଣ୍ଣିଂ ସାଇନ୍ କହୁ ଏବଂ ସେଥିରେ ହସ୍ପିଟାଲାଇଜେସନ୍ ଦରକାର ଅଛି, ତଦନୁଯାୟୀ ଚିକିତ୍ସା ମଧ୍ୟ ଦରକାର ପଡ଼େ। ବେଳେବେଳେ ଆମେ ପ୍ଲାଟଲେଟ୍ ମାତ୍ରାକୁ ମଧ୍ୟ ଦେଖିଥାଉ। ପ୍ଲାଟଲେଟ୍ ମାତ୍ରା ଯଦି ଅତି ପରିମାଣରେ କମିଯାଉଛି, ଯେଉଁମାନଙ୍କର ରାପିଡ୍ ଡିଟୋରିଏସନ୍ ହେଉଛି।
ଡାକ୍ତର ଧର, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଡାକ୍ତରଙ୍କ ପରାମର୍ଶ କେତେବେଳେ ଆବଶ୍ୟକ ହୋଇଥାଏ? କାରଣ ଲୋକମାନେ ସାଧାରଣତଃ ଜ୍ୱର ହେଉଛି ଭାବିକି ହେ ଜ୍ଞାନ ମଧ୍ୟ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତାହା ଗୁରୁତର ଅବସ୍ଥାକୁ ଯାଇଥାଏ।
ନିଶ୍ଚୟ, ଆପଣ ଦେଖନ୍ତୁ, ଡେଙ୍ଗୁର ତିନୋଟି ପର୍ଯ୍ୟାୟ ଥାଏ। ଗୋଟେ ହେଉଛି ଫେବ୍ରାଇଲ୍ ଫେଜ୍, ଗୋଟେ ହେଉଛି କମ୍ପ୍ଲିକେସନ୍, ତାପରେ ରିକଭରି ଫେଜ୍। ଫେବ୍ରାଇଲ୍ ଫେଜ୍ କ'ଣ? ମାନେ ଫାଷ୍ଟ 3-4 ଦିନ କି 5 ଦିନ ପର୍ଯ୍ୟନ୍ତ ଜ୍ୱର ରହେ, ତାପରେ ଜ୍ୱର ଛାଡ଼ିଯାଏ, ତାପରେ ତାର କମ୍ପ୍ଲିକେସନ୍ ଫେଜ୍ ହେଇପାରେ, ଯେଉଁଥିରେ କି ତାର ବିପି କମିପାରେ, ବ୍ଲିଡ଼ିଂ ହେଇପାରେ, ପ୍ଲାଟଲେଟ୍ କମିପାରେ ଏବଂ ଅନ୍ୟାନ୍ୟ ସମସ୍ୟା ଦେଖାଯାଇପାରେ। ତେଣୁ ଜ୍ୱର କମିଯିବାଟା ଗୋଟେ ଭଲ, ସବୁବେଳେ ଭଲ ଲକ୍ଷଣ ନ ହେଇଥାପାରେ। ତାପରେ ଯେଉଁ ୱାର୍ଣ୍ଣିଂ ସାଇନ୍ ଆମେ କହିଲୁ, ଯେଉଁ ସମୟରେ ଆପଣଙ୍କୁ ଯଦି ବାନ୍ତି ହେଉଛି, ଅତ୍ୟଧିକ ଦୁର୍ବଳ ଲାଗୁଛି, ବିପି ବହୁତ ପରିମାଣରେ କମିଯାଉଛି, କୌଣସି ଜାଗାରୁ ବ୍ଲିଡ଼ିଂ ହେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି କିମ୍ବା ଆପଣ ଚାଲି ବୁଲି ପାରୁନାହାନ୍ତି, ଚେତା ଶୂନ୍ୟ ହୋଇଯାଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କୁ ହସ୍ପିଟାଲାଇଜେସନ୍ ଦରକାର ଅଛି, ଆଇଭି ଫ୍ଲୁଇଡ଼ ଦରକାର ଅଛି, ସାଲାଇନ୍ ମାଧ୍ୟମରେ ଆପଣଙ୍କୁ ଫ୍ଲୁଇଡ଼ ସପ୍ଲିମେଣ୍ଟେସନ୍ ଦରକାର ପଡ଼ୁଛି। ଆପଣ ଯେଉଁ ସମୟରେ ଦେଖିଲେ ଯେ ଆପଣ ଡିହାଇଡ୍ରେସନ୍ ହୋଇଯାଉଛନ୍ତି, ପାଣି ପିଇ ପାରୁନାହାନ୍ତି, କାରଣ ଏହାର ମୁଖ୍ୟ ଚିକିତ୍ସା ହେଉଛି ହାଇଡ୍ରେସନକୁ କଣ୍ଟ୍ରୋଲ କରିବା, ORS ପିଇ ନେବା ଏବଂ ପାଣି ପିଇବା। ଯଦି ଆପଣ ପାଣି ପିଇ ପାରୁନାହାନ୍ତି, ଦୁର୍ବଳ ହେଇଯାଉଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କୁ ସାଲାଇନ୍ ମାଧ୍ୟମରେ ୟାକୁ ଚିକିତ୍ସା କରାଯାଏ। ପ୍ଲାଟଲେଟ୍ ମାତ୍ରା ଯେତେବେଳେ ଅତ୍ୟଧିକ ପରିମାଣରେ କମିଯାଉଛି, ହେମାଟୋକ୍ରିଟ୍ ବଢ଼ିଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କର କ୍ଲୋଜ୍ ଅବଜରଭେସନ୍ ଦରକାର। ପ୍ଲାଟଲେଟ୍ କେତେ ପରିମାଣରେ କମୁଛି, ଯେମିତି ଆପଣ ଆଗରୁ କହିଛନ୍ତି, 20,000 ତଳକୁ ହେଲେ ଏହା ଆମ ଜୀବନ ପ୍ରତି ବିପଦ ହେଇପାରେ, କାରଣ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। 10,000 ତଳକୁ ହେଲେ ଆପଣଙ୍କ ସ୍ପଣ୍ଟାନିୟସ୍ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ଦେହରେ କୌଣସି ବି ଜାଗାରେ ବ୍ଲିଡ଼ିଂ ହେଇପାରେ, ଯେମିତି ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନରେ ଯଦି ବ୍ଲିଡ଼ିଂ ହୁଏ, ତାହେଲେ ଆପଣ ଜୀବନ ପ୍ରତି ବିପଦ ହେଇପାରେ। ସେଇ କ୍ଷେତ୍ରରେ ଆମେ କ'ଣ କରୁ? ପେସେଣ୍ଟକୁ ଅବଜର୍ଭ କରୁ, ବାରମ୍ବାର ସେମାନଙ୍କର ପ୍ଲାଟଲେଟ୍ ମାତ୍ରା ଚେକଅପ୍ କରୁ, ହେମାଟୋକ୍ରିଟ୍ ଚେକଅପ୍ କରୁ ଏବଂ ଦେଖୁ ଯଦି ପେସେଣ୍ଟର କମ୍ପ୍ଲିକେସନ୍ ଡେଭଲପ୍ କରୁଛି, କୌଣସି ଜାଗାରୁ ବ୍ଲିଡ଼ିଂ ହୁଏ, ତାହେଲେ ତାଙ୍କୁ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ମଧ୍ୟ ଦରକାର ଥାଏ। ଲୋକମାନେ ନର୍ମାଲି ଭୟଭୀତ ହେଇଯାଆନ୍ତି କିଛି ମାତ୍ରାରେ ପ୍ଲାଟଲେଟ୍ କମିଲେ, କାହାର ଲକ୍ଷେ ହେଇଗଲେ, କାହାର 70,000 ହେଇଗଲେ କି 80,000 ହେଇଗଲେ ସେମାନେ
ଡାକ୍ତର ଧର, ଏଇଟା 20,000 ତଳକୁ ହେଲେ ଯାଇ ଚିନ୍ତା କରିବା ବିଷୟ ଆମେ କହିପାରିବା ପ୍ଲାଟଲେଟ୍।
ନିଶ୍ଚୟ, ଆପଣ ପ୍ଲାଟଲେଟ୍ଟା ପ୍ରାୟତଃ ସବୁ ଡେଙ୍ଗୁ ପେସେଣ୍ଟ ମାନେ 80ରୁ 90% ଲୋକଙ୍କର କମେ, କିଛି ପରିମାଣରେ କମେ, କାହାର ଲକ୍ଷେ ହୁଏ, କାହାର 70-80 ହଜାର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତା ଆପେ ଆପେ ଠିକ୍ ହେଇଯାଏ। ଆପଣ ଯେତେ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ଯେତେ ପାଣି ପିଇବେ, ଯେତେ ORS ପାଣି ପିଇବେ, ରେଷ୍ଟ ନେବେ, ଯେହେତୁ ଭୂତାଣୁ ଜନିତ ସମସ୍ୟା, ଆପଣଙ୍କର ନିଜର ବଡ଼ିର ଇମ୍ୟୁନିଟିରେ ସେ ନିଜେ ନିଜେ ଠିକ୍ ହେଇଯାଇପାରେ। ଯଦି ଆପଣ ସମ୍ବେଦନଶୀଳ ନାହାନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ନାହିଁ, ଆପଣଙ୍କର ଲିଭରର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଅନ୍ୟାନ୍ୟ କୌଣସି ବିବିଧ ରୋଗ ଅଛି ଯେଉଁଥିରେ ଆପଣଙ୍କ ତା ସହିତ ଅଛି, ତା ସହିତ ଡେଙ୍ଗୁ ହେଲା, କିମ୍ବା ଆପଣ ପୂର୍ବରୁ ଯଦି ଡେଙ୍ଗୁ ହେଇଛି, ଆପଣ କହିଥିଲେ ପ୍ରଥମରୁ ଆପଣ ଗୋଟିଏ ଭେରାଇଟି ଡେଙ୍ଗୁ ହେଇଛି, ଡେନ୍ 1, ଡେନ୍ 2 କିମ୍ବା କୌଣସି ଭେରାଇଟିର ଡେଙ୍ଗୁ ହେଇଛି, ଆପଣ ଦ୍ୱିତୀୟ ଭେରାଇଟିର ଡେଙ୍ଗୁରେ ଆପଣ ସଂକ୍ରମିତ ହେଲେ, ତାହେଲେ ଆପଣଙ୍କର ଅଧିକା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ, ଆପଣଙ୍କର ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ କିମ୍ବା ପ୍ଲାଟଲେଟ୍ ଅଧିକା କମିବାର ଥାଏ। ତା ବ୍ୟତୀତ ମୁଖ୍ୟତଃ ଦେଖାଯାଇଛି ଲୋକମାନେ ସାଧାରଣ ସମସ୍ୟା ଯେମିତିକି ଜ୍ୱର, ଥଣ୍ଡା, ସର୍ଦ୍ଦି ଏବଂ ଦେହ ହାତ ଦରଜ।
ଡାକ୍ତର ଧର, ଯେତେବେଳେ ପ୍ରଥମ ଥର ଡେଙ୍ଗୁ ହେଉଛି, ତାପରେ ଦ୍ୱିତୀୟ ଥର ଯେତେବେଳେ ଡେଙ୍ଗୁର ଆକ୍ରାନ୍ତ ହେଉଛନ୍ତି ରୋଗୀ, ସେତେବେଳେ ଜଟିଳତା କେତେ ଅଧିକ ହୋଇଥାଏ?
ଦେଖନ୍ତୁ, ପ୍ରଥମ ଏ ଯେଉଁ ଯାହା କୁହାହେଉଛି, ଗୋଟିଏ ଆପଣଙ୍କର ସିରୋଭାର, ଯେଉଁଟାକି ଡେନ୍ 1 କିମ୍ବା ଡେନ୍ 4 ଭିତରେ କୌଣସି ଯଦି ହେଲା, ତା ପ୍ରତି ଆପଣଙ୍କର ପୁରା ପ୍ରୋଟେକ୍ସନ୍ ଡେଭଲପ୍ କରିଯାଉଛି ଆପଣଙ୍କର ପ୍ରାୟ ଜୀବନ ଯାକ ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅନ୍ୟ ଗୋଟିଏ ଭାଇରସର ତାକୁ ଇନଫେକ୍ସନ୍ ହୁଏ, ତାହେଲେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। କମ୍ପ୍ଲିକେସନ୍ ମୁଁ ଯେମିତି କହିଛି, ତା ପାଖାପାଖି 20ରୁ 30% ଚାନ୍ସେସ୍ ଯେ ଆପଣଙ୍କ କମ୍ପ୍ଲିକେସନ୍ ବେଶୀ ହେବାର ସମ୍ଭାବନା ଥାଏ, ପ୍ଲାଟଲେଟ୍ କମିବାର ସମ୍ଭାବନା ଥାଏ, ବିପି କମିବାର ସମ୍ଭାବନା ଥାଏ। କିନ୍ତୁ ଏହା ବି ଆପଣ ମ୍ୟାନେଜେବୁଲ୍, କାରଣ ଆପଣଙ୍କୁ ଚିକିତ୍ସା କରାଯାଇପାରେ, ଆପଣଙ୍କୁ ପ୍ଲାଟଲେଟ୍ ମଧ୍ୟ ଯଦି ଦରକାର ପଡ଼ିବ ଦିଆଯାଇପାରେ, ଆଇଭି ଫ୍ଲୁଇଡ଼ କୁହନ୍ତୁ କିମ୍ବା ଯେକୌଣସି କମ୍ପ୍ଲିକେସନ୍, ଅର୍ଗାନ ଇନଭଲଭମେଣ୍ଟ ଯଦି ହେଲା, ଯଦି ଲିଭର ଆଫେକ୍ଟ କରୁଛି, କିଡ଼ନୀ ଆଫେକ୍ଟ କରୁଛି କିମ୍ବା କୌଣସି ଜାଗାରେ ବ୍ଲିଡ୍ କରୁଛି, ତାକୁ ମଧ୍ୟ ଚିକିତ୍ସା କରିବାର ସମ୍ଭାବନା ଦରକାର ପଡ଼ିପାରେ। ତେଣୁ ଏହି କ୍ଷେତ୍ରରେ ଆମେ ସେମାନଙ୍କୁ ସତର୍କ କରିଥାଉ, ଯଦି ଆପଣଙ୍କ ଆଗରୁ ଡେଙ୍ଗୁ ହେଇଛି ତାହେଲେ ଆପଣ ତାକୁ ଅଣଦେଖା କରନ୍ତୁ ନାହିଁ।
ଡାକ୍ତର ଧର, କେତେବେଳେ ଏହା ବିପଜ୍ଜନକ ହୋଇଥାଏ, ତା ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହୁଛି ଆମକୁ। ଲୋକମାନେ ସାଧାରଣତଃ ହେୟଜ୍ଞାନ କରିଥାନ୍ତି, କିନ୍ତୁ ବିପଜ୍ଜନକ ମାତ୍ରାଟା କେତେବେଳେ ଅଧିକ ହୋଇଥାଏ?
ଦେଖନ୍ତୁ, ମୁଁ ଆଗରୁ କହିଛି, ଫାଷ୍ଟ ହେଉଛି ଫେବ୍ରାଇଲ୍ ଫେଜ୍, 3-4 ଦିନ 5 ଦିନ ଭିତରେ ପ୍ରାୟ କମ୍ପ୍ଲିକେସନ୍ କମ୍ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ଲାଟଲେଟ୍ କମିଯାଏ, ବିପି କମିଯାଏ, ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ତେଣୁ ଏଇ ପର୍ଯ୍ୟାୟଟି ଆମକୁ ଦେଖାଯାଏ ଫାଷ୍ଟ 4-5 ଦିନରୁ 8ରୁ 10 ଦିନ ପର୍ଯ୍ୟନ୍ତ ଆପଣ ଯେଉଁ ଫେଜ୍ଟା, ଯେଉଁଟା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ, ସେଇ ସମୟଟି ଗୁରୁତ୍ୱପୂର୍ଣ୍ଣ। ଜ୍ୱର କମିଗଲେ ଆପଣ ବହୁତ ବେଶୀ ଆଶ୍ୱସ୍ତ ହେବେ ନାହିଁ ଡେଙ୍ଗୁରେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ଲାଟଲେଟ୍ କମୁଛି କି ନାହିଁ ନିରୀକ୍ଷଣ କରନ୍ତୁ, ଆପଣଙ୍କର ୱାର୍ଣ୍ଣିଂ ସାଇନ୍ ଡେଭଲପ୍ କରୁଛି କି ନାହିଁ ଦେଖନ୍ତୁ, ବାନ୍ତି ହେଉଛି କି ନାହିଁ, ଆପଣଙ୍କର ଦେହ ହାତ କିଛି ଫୁଲି ଯାଉଛି କି, ପେଟ ଫୁଲି ଯାଉଛି, କେଉଁ ଜାଗାରୁ ବ୍ଲିଡ଼ିଂ ହେଉଛି, ଦେହରେ ଲାଲ ଲାଲ ଦାଗ ଡେଭଲପ୍ କରୁଛି, ବହୁତ ୱିକ୍ ଲାଗୁଛି, ଏସବୁ ଯଦି ୱାର୍ଣ୍ଣିଂ ସାଇନ୍ ଡେଭଲପ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ଜାଗାରୁ ବି ଯଦି ଆପଣଙ୍କ ଦେହରୁ ବ୍ଲିଡ଼ିଂ ହେଉଛି, ନାକରୁ, ପାଟିରୁ, ଝାଡ଼ା ଦ୍ୱାରରୁ କିମ୍ବା ଆପଣଙ୍କର ଝାଡ଼ା କଳା ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ପ୍ଲାଟଲେଟ୍ କମିଯାଇଥିବାର ସମ୍ଭାବନା ଅଛି। ଆଉ ମଧ୍ୟ କହି ରଖୁଛି, ପ୍ଲାଟଲେଟ୍ ମାତ୍ରା ଯେତେ ଥିଲେ ବି ଆପଣଙ୍କର ଯଦି କୌଣସି ଦେହରୁ ବ୍ଲିଡ଼ିଂ ହେଉଛି, ତାହେଲେ ଆପଣଙ୍କୁ ପ୍ଲାଟଲେଟ୍ର ସମ୍ଭାବନା ଥାଇପାରେ ଯେ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ କରାଯାଇପାରେ। ସେଇଟା ଡାକ୍ତର ନିର୍ଣ୍ଣୟ କରିବେ ଆପଣଙ୍କର କେତେ ପରିମାଣରେ ଇନଭଲଭମେଣ୍ଟ ଅଛି। ତା ବ୍ୟତୀତ ଯେମିତି ମୁଁ ଆଗରୁ କହିଥିଲି, ଅର୍ଗାନ ଇନଭଲଭମେଣ୍ଟ, ଯେମିତିକି ଲିଭର କଥା କୁହନ୍ତୁ, କିଡ଼ନୀ କଥା କୁହନ୍ତୁ, ଏସବୁ ମଧ୍ୟ ଇନଭଲଭମେଣ୍ଟ ହେବାର ଅଛି, ଯାହା ପାଇଁ ମଧ୍ୟ ଚିକିତ୍ସା ପଦ୍ଧତି ଅଛି, ତାକୁ ମଧ୍ୟ ଦେଖିବା ଦରକାର ଅଛି।
ଡାକ୍ତର ଧର, ଯେତେବେଳେ ଜଣେ ରୋଗୀ ଡେଙ୍ଗୁରେ ଆକ୍ରାନ୍ତ ହେଉଛି ବୋଲି ସେ ଜାଣିପାରୁଛି, ସେତେବେଳେ ତାର ପ୍ରଥମେ କ'ଣ କରିବାର ଆବଶ୍ୟକତା ରହୁଛି?
ଯଦି କୌଣସି କମ୍ପ୍ଲିକେସନ୍ ହୁଏ ତାହେଲେ କୁହାଯାଏ ଯଦି ଆପଣଙ୍କୁ ଦେଖନ୍ତୁ, ପ୍ରଥମ ଜିନିଷ ଆପଣଙ୍କୁ କନଫର୍ମ କରିବାର ଅଛି ଡେଙ୍ଗୁ। ଆପଣଙ୍କ ଯେଉଁ ଆମେ ରାପିଡ୍ କିଟ୍ ଟେଷ୍ଟ କରୁଛୁ, ଯେଉଁଥିରେ କି NS1, IgG, IgM test କରାହେଉଛି। NS1 ପ୍ରଥମ ପର୍ଯ୍ୟାୟରେ 3-4 ଦିନ ପର୍ଯ୍ୟନ୍ତ ପଜିଟିଭ୍ ଆସେ, ତାପରେ IgM develop କରେ। ତେଣୁ ଏଗୁଡ଼ିକ ଆପଣ ରାପିଡ୍ କିଟ୍ ଟେଷ୍ଟ ଯଦି ପଜିଟିଭ୍ ଅଛି, କନଫର୍ମେସନ୍ ମେଥଡ଼ ହେଉଛି ଏଲାଇଜା। ଆପଣଙ୍କର ଲକ୍ଷଣ ଅଛି କି ନାହିଁ, ଆପଣ ପ୍ରୋବାବଲ୍ ଡେଙ୍ଗୁ ଅଛନ୍ତି, ଆପଣ ଯେଉଁ କମ୍ୟୁନିଟିରେ ଅଛନ୍ତି, ଯେଉଁମାନେ କେହି ଆଫେକ୍ଟ କରିଛନ୍ତି କି ନାହିଁ, ଆପଣଙ୍କ ଘରେ କେହି ଆଫେକ୍ଟ କରିନାହାନ୍ତି, ତାହେଲେ ଆପଣ ସମ୍ଭାବନା ଏଇଆ ଡେଭଲପ୍ କରୁଛି ଆପଣଙ୍କ ଡେଙ୍ଗୁ ହେଇଥାଇପାରନ୍ତି। ଟେଷ୍ଟିଂ କରିକି ଆପଣ ଜାଣି ନିଅନ୍ତୁ। CBC କରିକି ଆପଣ ଜାଣିପାରିବେ ଆପଣଙ୍କ ପ୍ଲାଟଲେଟ୍ ମାତ୍ରା କେତେ ଅଛି। ଆପଣ ଘରୋଇ ଚିକିତ୍ସାରେ ରହିପାରିବେ। ଯଦି ଆପଣଙ୍କର ବାନ୍ତି ହେଉନି, ଆପଣଙ୍କ ବ୍ଲିଡ଼ିଂ ହେଉନି, ଆପଣଙ୍କର କୌଣସି ସମସ୍ୟା ଦେଖାଯାଉନି, ଯେଉଁଗୁଡ଼ିକ ଆମେ ଆଲୋଚନା କଲେ, ୱାର୍ଣ୍ଣିଂ ସାଇନ୍ ନାହିଁ, ତାହେଲେ ଆପଣ ଘରୋଇ ଚିକିତ୍ସା ଯେମିତିକି ପାରାସିଟାମଲ୍ ଖାଆନ୍ତୁ, ORS ପାଣି ପିଅନ୍ତୁ, ସଫିସିଏଣ୍ଟ ହାଇଡ୍ରେସନ୍ ନିଅନ୍ତୁ, ରେଷ୍ଟ ନିଅନ୍ତୁ। ଯଦି ଆପଣଙ୍କର କୌଣସି ବି ୱାର୍ଣ୍ଣିଂ ସାଇନ୍ ଡେଭଲପ୍ କରୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ଲିଡ଼ିଂ କୌଣସି ଜାଗାରୁ ବି ଯଦି ଡେଭଲପ୍ କରୁଛି, ଆଖି, କାନ କିମ୍ବା ପାଟି କିମ୍ବା ଯଦି
ଡାକ୍ତର ଧର, ଜାଣିବାକୁ ଚାହିଁବି ଯେ କେଉଁ କେଉଁ କ୍ଷେତ୍ରରେ ଏହା ବେଶୀ ବିପଜ୍ଜନକ ହୋଇଥାଏ? ଆମେ କହିପାରିବା ଛୋଟ ପିଲା ହୁଅନ୍ତୁ କିମ୍ବା ଗର୍ଭବତୀ ମହିଳା, ଏମିତି କେଉଁ କେଉଁମାନଙ୍କ କ୍ଷେତ୍ରରେ ବେଶୀ ବିପଜ୍ଜନକ?
ଯେମିତି ପ୍ରଥମେ ଆପଣ କହିଥିଲେ, ଯେଉଁମାନଙ୍କୁ ଆଗରୁ ଡେଙ୍ଗୁ ହେଇଥିବ, ଯଦି ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସେରୋଭାର ହେଲା, ତାହେଲେ ତାଙ୍କୁ ବେଶୀ ହେଇପାରେ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯାହାର କୌଣସି ହେମାଟୋଲୋଜିକାଲ ଡିଜିଜ୍ ଅଛି, କିଡନୀ ପ୍ରୋବ୍ଲେମ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ପ୍ଲାଟଲେଟ୍ କମିବାର ସମ୍ଭାବନା ଥାଏ। ଯେମିତି ଆପଣ କହିଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ବେଶୀ ସମ୍ବେଦନଶୀଳ, ସେମାନଙ୍କର BP ଫଲ୍ କରିବାର ସମ୍ଭାବନା ଅଛି। ଯେଉଁମାନେ ଆଣ୍ଟି ହାଇପରଟେନ୍ସିଭ୍ କି ଡାଇବେଟିସ୍ ମେଡ଼ିକେସନ୍ ଖାଉଛନ୍ତି, ସେମାନଙ୍କୁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ତେଣୁ ଏହି ସମ୍ବେଦନଶୀଳ ବ୍ୟକ୍ତିମାନେ ଟିକେ ଅଣଦେଖା କରିବେ ନାହିଁ।
ନିହାତି ଭାବରେ ଡକ୍ଟର ଧର, ଆମେ କହିପାରିବା ଯେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡେଙ୍ଗୁ ବିଷୟରେ।